ସଭିଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବର୍ତ୍ତମାନର ପ୍ରସଙ୍ଗ ହେଉଛି ଯେ ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ, ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଏଡ଼ାଦେଇ ଗାଁରେ ଥିବା ଗାଁ ସାଥୀ, 2008ର ଶିକ୍ଷାଗତ ଯୋଗ୍ୟତାରେ ଆସିଥିବା ଗାଁ ସାଥୀ, ବର୍ତ୍ତମାନ ଯାହାକୁ ମେଟ୍ କୁହାଯାଉଛି, ସେଇ ରଜତ ମଣ୍ଡଳ, ନାଁ ତାଙ୍କ ରଜତ ମଣ୍ଡଳ, ତାଙ୍କ ଉପରେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଯେଉଁ ନୋଟିସ୍ କରିଛନ୍ତି, ସେଇ ନୋଟିସ୍ ବାବଦରେ ମୁଁ ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରଶାସନ, ସରି, ଭଦ୍ରକ ବ୍ଲକ ପ୍ରଶାସନ, ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ସାରା ଓଡ଼ିଶା ମନରେଗା ତଥା ପଞ୍ଚାୟତରାଜର ଯେଉଁମାନେ ଅଧିକାରୀ ପଦାଧିକାରୀ ଅଛନ୍ତି ଲୋକସେବା ଭବନରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଏବଂ ରାଜ୍ୟ ସରକାରଙ୍କର ତୃତୀୟ ମହଲା ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଏକ ବିଶେଷ ନିବେଦନ ବା ସେ ବାବଦରେ କିଛି ବିଶେଷ ନିବେଦନ ରଖୁଛି। କଥାଟି ଏହିପରି, ପ୍ରସଙ୍ଗଟି ଏହିପରି ଯେ ଚଳିତ ବର୍ଷ 27/10, ମାନେ ଅକ୍ଟୋବର 27 ତାରିଖ ଦିନ ତ ସରପଞ୍ଚ କାଉପୁର, ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକର କାଉପୁର ପଞ୍ଚାୟତର ସରପଞ୍ଚ ସେ ଏଡ଼ାଦେଇ ଗାଁର ରଜତ ମଣ୍ଡଳ, ଯିଏ ଗାଁ ସାଥୀ ଅଛନ୍ତି, ତାଙ୍କୁ ଗୋଟିଏ ନୋଟିସ୍ ଦେଇଛନ୍ତି। ଏଇ ବୋଧେ ସେ ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଏ ନୋଟିସ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଆପଣ ଗାଁରେ ରହୁନାହାନ୍ତି, ତେଣୁ NREGS କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି, ତେଣୁ ଆପଣ ତୁରନ୍ତ 7 ଦିନ ଭିତରେ ଆସିକି ଦେଖା କରନ୍ତୁ, ନହେଲେ ଆପଣଙ୍କ ବିଷୟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପରୋକ୍ଷ ଇସାରା ଦେଇଯାଇଛନ୍ତି। ଆସିକି ପହଞ୍ଚିକିରି ତାଙ୍କର ଘରେ ଦେଇଯାଇଛନ୍ତି। ଆଉ ସେ ନୋଟିସଟା ମଧ୍ୟ ଏଇଟା ଅଛି। ମୁଁ ଏଠି କହି ରଖେ ଯେ ଜିଲ୍ଲା ପ୍ରଶାସନ ଭଦ୍ରକର ଜାଣନ୍ତୁ ଏବଂ ଯିଏ ଆମର CDO କମ୍ EO, ଆଗରୁ ଯାହାକୁ PDDRDA କୁହାଯାଉଥିଲା, ଭଦ୍ରକ ଜିଲ୍ଲା ପରିଷଦ ଭଦ୍ରକ, ସେ ବି ଜାଣନ୍ତୁ ଏବଂ MC, APO, BDO Bhadrak, ଯେଉଁମାନେ ସବୁ ପଦାଧିକାରୀ ଅଛନ୍ତି, ସମ୍ପୃକ୍ତ ପଞ୍ଚାୟତର ଯେଉଁମାନେ GRS JE ଅଛନ୍ତି, ସେମାନେ ବି ଜାଣନ୍ତୁ। ରାଜ୍ୟ ସରକାରଙ୍କୁ ମଧ୍ୟ ବିନମ୍ରତାର ସହ ଜଣାଇ ରଖେ। ପ୍ରସଙ୍ଗଟି ହେଲା ଏଇଆ ବା କଥାଟି ହେଉଛି ଏଇଆ ଯେ ଗାଁ ସାଥୀ ମେଟ୍ମାନଙ୍କୁ ମାସକୁ 10 ଦିନ, ବର୍ଷକୁ ସର୍ବନିମ୍ନ 100 ଦିନ କାର୍ଯ୍ୟ ଯୋଗାଇ ଦେବା ପାଇଁ ଗତ 2018 ଅଗଷ୍ଟ 20ରେ ଗୋଟେ ଚିଠି ହେଇଥିଲା, 15534 ଚିଠି ନମ୍ବର, ଯେଉଁଥିରେ ରାଜ୍ୟ ସରକାର କହୁଥିଲେ ଯେ ସଷ୍ଟେନେବଲ୍ ଲାଇଭଲିହୁଡ଼ ପାଇଁ ସର୍ବନିମ୍ନ ବର୍ଷକୁ 100 ଦିନ କାମ ପ୍ରତ୍ୟେକ ଗାଁ ସାଥୀ, ପ୍ରତ୍ୟେକ ମେଟ୍ ପାଇବେ। ତାକୁ ଆଉ ପଦେ ଆଗକୁ ଯାଇକି ସେ ଚିଠିର ଆଉ ଗୋଟେ ଆମେଣ୍ଡମେଣ୍ଟ ହେଇକି ଜାନୁଆରୀ 11 2019ରେ 940 ଚିଠିରେ ସ୍ପଷ୍ଟ କରାଗଲା ଯେ each mate should be provided minimum 10 days per month, subject to 100 days in a financial year. ଅର୍ଥାତ୍ ଗତ ପାଞ୍ଚଟି ଆର୍ଥିକ ବର୍ଷ ପୂର୍ବରୁ ସ୍ପଷ୍ଟ କଲେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ମଧ୍ୟ ଯେ ପ୍ରତ୍ୟେକ ଗାଁ ସାଥୀ ମେଟ୍ ମାସକୁ 10 ଦିନ, ବର୍ଷକୁ 100 ଦିନ ମିନିମମ୍ ପାଇବ। ଅଧିକ ହେଇପାରେ, ମିନିମମ୍ଟା ଏତିକି। ଏଠି କହି ରଖେଁ ଯେ ବାଲେଶ୍ୱରରୁ ପୁରୀ ଏଇ ଯେଉଁ କୋଷ୍ଟାଲ ବେଲ୍ଟରେ 10ଟି ଜିଲ୍ଲା, ନଅଟି ଜିଲ୍ଲା ଅଛି, ଏଠି ଜବ୍ କାର୍ଡ଼ଧାରୀମାନେ କେବେ ସ୍ୱଇଚ୍ଛାରେ ବିଶେଷ ଭାବରେ କାମ କରନ୍ତିନି। ଯଦି କେଉଁଠି ଗୋଟେ ଅଧେ ଜିଲ୍ଲାରେ ପାଞ୍ଚଟା 10ଟା ଗାଁ ଥିବ ଯେଉଁଠି ଜବ୍ କାର୍ଡ଼ ଧରି କାମ କରୁଥିବେ, ସେଇଟା ବଡ଼ ମାନେ ଖୁସିର ଆଶ୍ଚର୍ଯ୍ୟର କଥା। ତେଣୁ ଏପରି ସ୍ଥଳେ କାଉପୁର ହେଉଛି ଭଦ୍ରକ ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 8-10 କିଲୋମିଟର, 7-8 କିଲୋମିଟର ଭିତରେ ଗୋଟିଏ ଗାଁ। ତେଣୁ ଜବ୍ କାର୍ଡ଼ଧାରୀମାନେ କେତେ କାମ କରନ୍ତି, କେତେ ନ କରନ୍ତି, ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ସାପେକ୍ଷ। ତେଣୁ ଏମିତି କ'ଣ ହେଲା, ଇଏ ଚିଠି ତାଙ୍କୁ ସୋକଜ ଦିଆଗଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଏଇ ରଜତ ମଣ୍ଡଳ ଗାଁରେ ରହୁଥିଲେ, ବିଭିନ୍ନ ଯେଉଁ ଗଛ ଲଗା, ଅନ୍ୟାନ୍ୟ ଯେଉଁ ଯେଉଁ କାମ ହୁଏ ସେ ଯାଉଥିଲେ। କିନ୍ତୁ ଦେଖାଗଲା ଯେ ମାସକୁ 10 ଦିନ, ବର୍ଷକୁ 100 ଦିନ କ୍ରମାନ୍ୱୟରେ କାମ ନ ମିଳିବାରୁ ପରିବାର ପ୍ରତିପୋଷଣ ପାଇଁ ସେ ବାହାରକୁ ଗଲେ। ତେଣୁ ଏଠି କହି ରଖେ, ଯଦି ବାହାରକୁ ଗଲେ, ଯଦି କୌଣସି ଗୋଟିଏ କାମ ହେବ, ତା ପୂର୍ବରୁ ସୂଚନା ଦିଆଯାଏ। ତାକୁ କୁହାଯାଏ PIM, project initiation meeting. ପୂର୍ବରୁ ଆମର ଅନଲାଇନରେ ଯେଉଁଟା ଥାଏ ସିକ୍ୟୋର ହେଇକି, ପ୍ରଶାସନ ସୂଚନା ଦିଏ ଯେ ୱାନ୍ ଆଫ୍ଟର ଆନାଦର ଗୋଟେ କାମ, ଜଣେ ଗାଁ ସାଥୀ, ତାପରେ ଆଉ ଜଣେ, ପୁଣି ଏମିତି କ୍ରମାନ୍ୱୟରେ ହୁଏ। ଯଦି ଗୋଟିଏ ଗାଁ ସାଥୀ କାମ ସରିଲା, ତାପରେ ଜଣାପଡ଼ିବ ଅମକେଇ ମାସ ବା ଏଇ ଦିନରେ କାମ ହେବ, ତା ପୂର୍ବରୁ ମଧ୍ୟ ସୂଚନା ସେ ପାଇପାରିଥାନ୍ତେ। ତେଣୁ କାମ ନ ପାଇବାରୁ ମାନେ ତାକୁ ବଞ୍ଚିବାର ରାହା ନ ମିଳିବାରୁ ସେ ତାର ଜିଲ୍ଲା ବାହାରକୁ ଯାଇକି ବା ରାଜ୍ୟ ବାହାରକୁ ଯାଇକି କାମ କରୁଛି। ରାଜ୍ୟ ବାହାରୁ ରାଜ୍ୟକୁ ଆସିବା ବା ରାଜ୍ୟ ବାହାରୁ ଗାଁକୁ ଆସିବା ପାଇଁ ଭାରତ ଭିତରେ ଯେଉଁଠି ବି ଆସୁ, ଟ୍ରେନ୍ ହଉ କି ଫ୍ଲାଇଟ୍ ହଉ ବା ଯେଉଁ ବାଟେ ଆସୁ, ଗୋଟେ କି 2 ଦିନ 3 ଦିନର କଥା ଅଛି। ତେଣୁ ଯେତେବେଳେ ସରପଞ୍ଚ କାମ କରିବେ ବା କରିବା ପାଇଁ ଉଦ୍ୟମ କରିବେ, ଅନଲାଇନ୍ ସିକ୍ୟୋର କରିକି ଆଣିକି ବା GRS ଯାଇ ଆଣିବେ, ସରପଞ୍ଚ ପ୍ରକୃତରେ ଆମର ଡାଇରେକ୍ଟ ଅଥେଣ୍ଟିକେସନ୍ ଅଥେଣ୍ଟିକେଟେଡ୍ ଅଥରିଟି ନୁହନ୍ତି। ଆମର ଇମିଡ଼ିଏଟ୍ ଅଥରିଟି GRS, JE ଏବଂ ଜେଇ ପାଖରେ ଆମେ ଉତ୍ତରଦାୟୀ। 15534 ପଢ଼ନ୍ତୁ, ଯେକୌଣସି ଚିଠି ପଢ଼ନ୍ତୁ, we are accountable to minimum our JE ପାଖରେ ଆମେ ଆକାଉଣ୍ଟେବଲ୍। BDO ଆମର ହିୟରିଂ, ଗ୍ରିଭାନ୍ସ ହିୟରିଂ ଅଥରିଟି। ତେଣୁ ଯଦି ବି ଅନଧିକାର ଭାବରେ ନୋଟିସ୍ ଦେଇଛ, ତେଣୁ ଆମେ କହି ରଖୁ, ତାହେଲେ ଭଲିକି ପଢ଼ନ୍ତୁ। ସରପଞ୍ଚ କାଉପୁର ମହୋଦୟ ବା ତାଙ୍କର ସ୍ୱାମୀ ଯେଉଁମାନେ ତାକୁ ପରିଚାଳିତ କରୁଛନ୍ତି, ଆମେ ଉଭୟଙ୍କୁ ଅନୁରୋଧ କରୁଛୁ, ଆପଣ ସେ ଚିଠିକି ପଢ଼ନ୍ତୁ। ଆମର ସର୍ବନିମ୍ନ ମାସକୁ 10 ଦିନ, ବର୍ଷକୁ 100 ଦିନ ଆପଣ ଗତ 5 ବର୍ଷ ଧରି ଦେଇପାରିଛନ୍ତି କି? ବା ନୂତନ ପଞ୍ଚାୟତ ଯେଉଁ 2022ରେ ଆସିଲା, 2-2.5 ବର୍ଷ ଆପଣ ରହିଲେଣି, ଦେଇପାରିଛନ୍ତି କି? ସେହିଭଳି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିବେଦନ, ଆପଣ ଜିଲ୍ଲାରେ ଯେଉଁ 2265 ଥିଲେ, 1859 ଡାଟାବେସ୍ କହୁଛି ଭଦ୍ରକ ଜିଲ୍ଲାରେ, ସେମାନଙ୍କୁ ମାସକୁ 10 ଦିନ, ବର୍ଷକୁ 100 ଦିନ ଦେଇପାରୁଛନ୍ତି କି? ଅନେକ ବିତର୍କ, ଅନେକ ଆଲୋଚନା, ଅନେକ ପର୍ଯ୍ୟାଲୋଚନା PDDRDA ହଲ୍ରେ ହେଇଛି, ବ୍ଲକରେ ହେଇଛି, ସବୁଠି ହେଇଛି। ତେଣୁ କାମ ଦେଇ ନ ପାରୁଥିଲା ବେଳେ ଜବ୍ କାର୍ଡ଼ଧାରୀମାନେ କାଉପୁର ଭଳିଆ ପଞ୍ଚାୟତରେ, ଭଦ୍ରକ ଭଳିଆ ବ୍ଲକରେ ଫିଲ୍ଡରେ କାମ କରୁନଥିଲା ବେଳେ, ମାସକୁ 10 ଦିନ, ବର୍ଷକୁ 100 ଦିନ ଗୋଟେ ମେଟ୍ ନ ପାଉଥିଲା ବେଳେ, ବଞ୍ଚିବାର ରାହା ନଥିଲା ବେଳେ ସେ ଯିବ କୁଆଡ଼େ? ବାଧ୍ୟ ହେଇକି ସେ ଦାଦନ ଖଟିବା ପାଇଁ ଅନ୍ୟ କେଉଁ ରାଜ୍ୟକୁ ଯାଇଛନ୍ତି, ଅନ୍ୟ କେଉଁ ଜିଲ୍ଲାକୁ ଯାଇଛନ୍ତି। ତେଣୁ ଯଦି ଯାଇଛନ୍ତି, ତାଙ୍କର ଘରକୁ ସୂଚନା ଦେଲେ ସେ କ'ଣ 3 ଦିନ 5 ଦିନ ଭିତରେ ପହଞ୍ଚିକି ଯେଉଁ ପ୍ରୋଜେକ୍ଟଟା ମାସେ ହେବ କି 15 ଦିନ ହେବ କି 20 ଦିନ ହେବ କି 2 ମାସ ହେବ, ସେ କ'ଣ କରିପାରିବେନି? ତେଣୁ ଯେହେତୁ ମାସିକ ଅନରାରିୟମ୍ ନାହିଁ, ମାସିକ ଦରମା ପ୍ରୋତ୍ସାହନ ନାହିଁ, ତେଣୁ କିଏ କେଉଁଠି ବାହାରକୁ ଗଲା କ'ଣ ବାନ୍ଧିକି ଜବରଦସ୍ତି ରଖିବ କି? ସେ ଗାଁରେ କ'ଣ ରହିକି ଏଠି କ'ଣ ସେ ପାଣି ପିଇକି ବଞ୍ଚିବ କି? ତେଣୁ ଯଦି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ସ୍ତ୍ରୀ ସରପଞ୍ଚ ସ୍ୱାମୀ ଯଦି ସବୁ ବୁଝିପାରୁଛି, ତାହେଲେ ଗାଁ ସାଥୀ ଯିଏ ଯାଇଛି ବାହାରକୁ, ତା ସ୍ତ୍ରୀ କାହିଁକି କାମ କରିପାରିବନି? ଗାଇଡ଼ଲାଇନ୍ ଚେଞ୍ଜ କରାଯାଉ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯଦି ମାସକୁ 10 ଦିନ, ବର୍ଷକୁ 100 ଦିନ ଗୋଟେ ପୁରୁଷ ଗାଁ ସାଥୀକି ଦେଇପାରୁନ, ତା ସ୍ତ୍ରୀ କାମ କରିବା ପାଇଁ ହକଦାର ବୋଲି ଆପଣମାନେ ଗାଇଡ଼ଲାଇନ୍ ଚେଞ୍ଜ କରନ୍ତୁ, ଗାଇଡ଼ଲାଇନ୍ ଚେଞ୍ଜ କରନ୍ତୁ। ଯଦି ଗାଇଡ଼ଲାଇନ୍ ଚେଞ୍ଜ ନ କରିବେ, ତାହେଲେ ଯଥେଷ୍ଟ ପୂର୍ବରୁ ନୋଟିସ୍ କର, ତାଙ୍କ ଘରକୁ ଜଣାଅ, ସେମାନେ ବାହାରୁ ଡାକିବେ। ତେଣୁ ତମେ ତମ କଥା ରଖିପାରିବନି, ତମ ଚିଠିକୁ ତମେ ମାନିବନି, ବାରମ୍ବାର ରାଜ୍ୟ ଚିଠି କଲେ ମଧ୍ୟ ମାସକୁ 10 ଦିନ, ବର୍ଷକୁ 100 ଦିନ ଦେଇପାରିବନି। ଲାଇନ୍ ଡିପାର୍ଟମେଣ୍ଟର ବନ ସାଥୀ, ଉଦ୍ୟାନ ସାଥୀ, ଆମର ଉଦ୍ୟାନ ବିଭାଗ ଉଦ୍ୟାନ ସାଥୀ, କ'ଣ ତା ନା ଇଏ କାଡ଼ାରେ ଅନ୍ୟ କାମ ଦେବ, ଲାଇନ୍ ଡିପାର୍ଟମେଣ୍ଟରେ ଅନ୍ୟକୁ ଆଣିକି ଭରିଦେବ, ବନ ବିଭାଗ ବନ ସାଥୀ, ଏମିତି କରିକି ସେଠି ବି ଦେବନି, 29 40 ଚିଠିକି ମାନିବନି, କୌଣସି କଥାକୁ ତୁମେ ରାଜ୍ୟ ସରକାର ନଅ ନଅଟା ଚିଠିକୁ ମାନିବନି, ତାକୁ ହରିଲୁଟ୍ କରିକି PRI member ହଉ କି ଜେଇ GRS ଜରିଆରେ ନିଜ ନିଜ ଭିତରେ ମଧୁଚନ୍ଦ୍ରିକା କରିକି ଆତ୍ମସାତ କରିନେବ, ସେଠି ଗାଁ ସାଥୀ ତା କାମ ପାଇବନି। ଓଲଟି ସେ ନୋଟିସ୍ କରିଛନ୍ତି, ଆସିକି 7 ଦିନ ଭିତରେ ଦେଖା କର। ମୁଁ ଏଠି କହି ରଖେ, ସେ ଦେଖା କରିବା ପାଇଁ ଚେଷ୍ଟା କରିଥିଲା, ତାର ଟ୍ରେନ୍ ବାତିଲ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତେଣୁ ସେ ଆସିପାରିଲା ନାହିଁ। ତେଣୁ ସେ 7 ଦିନ ଜାଗାରେ 15 ଦିନ ହଉ କି 20 ଦିନ ହଉ ଆସିବ, ଆଉ ସମସ୍ତ ଲେଖା ବୟାନ ସହିତ ସେ ସରପଞ୍ଚକୁ, ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଭେଟିବ। ତା ସତ୍ତ୍ୱେ ଯଦି ତୁମେ ପୁରୁଣା ଚିଠି ଅନୁସାରେ କାର୍ଯ୍ୟକାରୀ କରିକି କାମ ନ ଦିଅ, ସେ ଆଉ ସେ ରାଜ୍ୟ ଛାଡ଼ିକି ଯିବ ନାହିଁ। ଆଉ ମୁଁ କହି ରଖେ, ସଂଘ ତରଫରୁ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି ଭାବରେ ଏ ଅଫିସରୁ କହି ରଖେ, ସେ ଆଉ ରାଜ୍ୟ ଛାଡ଼ିକି ଯିବନି। ତାକୁ ଯଦି ମାସକୁ ଗ୍ୟାରେଣ୍ଟେଡ଼ 10 ଦିନ, ବର୍ଷକୁ 100 ଦିନ କାମ ମିଳିବ, ସେ ଆଉ ଯିବ ନାହିଁ। କିନ୍ତୁ ତାକୁ ଯଦି କାମ ଦେଇ ନ ପାରିବ, ଅଯଥା ଯଦି ତା ଉପରେ କିଛି ଆକ୍ସନ୍ କିଏ ନିଏ, ଯଦି ନିଏ, ତାହେଲେ ଆମେ ଧାରଣା, ଅନଶନ, ବିକ୍ଷୋଭ ନିଶ୍ଚିତ ଭାବରେ ସପରିବାର ପରିବାର ସହିତ ସେ ପଞ୍ଚାୟତ, ବ୍ଲକ, ଜିଲ୍ଲା କାର୍ଯ୍ୟାଳୟ ଆଗରେ କରିବାକୁ ବାଧ୍ୟ ହେବ। ଆଉ ସେଥିରୁ ନ୍ୟାୟ ନ ମିଳିଲେ କୋର୍ଟ କଚେରୀ କରିବାକୁ ବାଧ୍ୟ ହେବ। ଇଏ ହେଉଛି ଆମର କଥା। ତେଣୁ ମୁଁ ଅତ୍ୟନ୍ତ କ୍ଷୋଭର ସହିତ, ଏ ଗୋଟିଏ କଥା ନୁହେଁ, ସାରା ଓଡ଼ିଶାରେ ଏ ରଜତ ମଣ୍ଡଳ ପରି ହଜାର ହଜାର ଗାଁ ସାଥୀଙ୍କ ପ୍ରତି, ମେଟ୍ଙ୍କ ପ୍ରତି ଏ ଅବିଚାର କରାଯାଉଛି। ବାଲେଶ୍ୱରରୁ ପୁରୀ ଭିତରେ ଯେଉଁ 10ଟା କୋଷ୍ଟାଲ ବେଲ୍ଟ ଅଛି, ନଅ କୋଷ୍ଟାଲ ଜିଲ୍ଲା ଯେଉଁ 9 10ଟା ଅଛି, ଉପକୂଳବର୍ତ୍ତୀ ଜିଲ୍ଲା, ଏଠି ଲେବରମାନେ ଅଧିକାଂଶ ଭାବରେ କାମ କରୁନାହାନ୍ତି। କିନ୍ତୁ ପଞ୍ଚାୟତ ଆଉ ବ୍ଲକ ମନମାନି କରିକି ଗାଁ ସାଥୀ ମେଟ୍କୁ ଆଭଏଡ଼ କରିକି ଇଲିଗାଲ ମେଟ୍ ଚୟନ କରିକି ଯେଉଁ ଆପ୍ ଇଲିଗାଲ ଭାବରେ ଯେଉଁ NNMS app ଦେଇକି ବହୁତ ଗଡ଼ବଡ଼ି କରୁଛନ୍ତି। ତେଣୁ ହଜାର ହଜାର ଗାଁ ସାଥୀ ରଜତ ମଣ୍ଡଳ ପରି ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ମୁଁ ରାଜ୍ୟ ପ୍ରଶାସନ ମୁଖ୍ୟ ହିସାବରେ, ରାଜ୍ୟର ପ୍ରଶାସକ, ମୁଖ୍ୟ ପ୍ରଶାସକ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସଚିବ, ଡାଇରେକ୍ଟର, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତଙ୍କର ଆଟେନସନ୍ ଡ୍ର କରୁଛି, ସମସ୍ତଙ୍କୁ ନିବେଦନ ଜଣାଉଛି। ଭଦ୍ରକ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ ନିବେଦନ ଜଣାଉଛି, ୟାର ସୁବିଚାର କରିବେ। ସାରା ଓଡ଼ିଶାରେ ରଜତ ମଣ୍ଡଳ ପରି ଯେଉଁମାନେ ଅବିଚାର ଶିକାର ହେଉଛନ୍ତି, ସେମାନଙ୍କ ପ୍ରତି ବି ନ୍ୟାୟ ବିଧାନ କରିବେ ବୋଲି ଆଶା ରଖୁଛି। ଯଦି ତାହା ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ଯୁବ ଅସନ୍ତୋଷ, ଗାଁ ସାଥୀ ରୂପକ ଯୁବ ଅସନ୍ତୋଷ ଦେଖାଦେବ ଏଇ ପରିପ୍ରେକ୍ଷୀରେ, ଏଇ ପ୍ରସଙ୍ଗରେ, ସେଥିପାଇଁ ଆପଣମାନେ ପ୍ରଶାସନ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା ଏବଂ ରାଜ୍ୟ ପ୍ରଶାସନ ସମସ୍ତଙ୍କ ପାଇଁ ମଧ୍ୟ ମିଳିତ ଭାବେ ଦାୟୀ ରହିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।